ଆଧୁନିକତାର ଛାପରେ ଆଜି ବି ଗଞ୍ଜାମ ଜିଲ୍ଲାରେ ରହିଥିବା ଅନେକ ଲୋକନୃତ୍ୟ ମଧ୍ୟରୁ ରଜା ନାଟକ ଏବେ ବି ଜୀବିତ ରହିଛି। ଏହି ନାଟକରେ ଅଭିନୟ କରୁଥିବା କଳାକାରଙ୍କ ବେଶଭୂଷା ସମ୍ପୂର୍ଣ୍ଣ ନିଆରା ଓ ଭିନ୍ନ ଅଟେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ବେଶଭୂଷାକୁ ସାରା ଜିଲ୍ଲାରେ କେବଳ ଗୋଟିଏ ହିଁ ପରିବାର ତିଆରି କରୁଛନ୍ତି। ମୁକୁଟ ଓ ଅନ୍ୟାନ୍ୟ ପୋଷାକ ତିଆରି କରିବାର କଳାକୁ ଜୀବିତ ରଖିଥିବାରୁ ଏହି ପରିବାରକୁ କଳାକାରମାନେ ପ୍ରଶଂସା ନ କରି ରହିପାରୁନାହାନ୍ତି। ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ବ୍ଲକରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ମୁକୁଟ ତିଆରିରେ ବ୍ୟସ୍ତ ପୁରା ପରିବାର। ଜଣେ ମାଳି ଗୁନ୍ଥୁଛି ତ ଆଉ ଜଣେ ବାଉଁଶକୁ କାଟି ବତା ପ୍ରସ୍ତୁତ କରୁଛି। ଉଭୟ ପତି ପତ୍ନୀ ରାତିଦିନ ଏକ କରି ଲାଗି ପଡ଼ିଛନ୍ତି ମୁକୁଟ ତିଆରି କାର୍ଯ୍ୟରେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ବ୍ଲକ ଷଡ଼ଙ୍ଗୀପଲ୍ଲୀ ଗ୍ରାମରେ ରହୁଥିବା ଅଭିମନ୍ୟୁ ମହାପାତ୍ରଙ୍କ ପରିବାର। ଅଭିମନ୍ୟୁଙ୍କ ବୟସ 65 ଅତିକ୍ରମ କଲାଣି। ଯେଉଁ ବୟସରେ ବିଶ୍ରାମ ନେବା କଥା, ସେହି ବୟସରେ ପରିଶ୍ରମ କରିବାକୁ ପରିସ୍ଥିତି ଏକ ପ୍ରକାର ବାଧ୍ୟ କରୁଛି। କାରଣ ଅଭିମନ୍ୟୁଙ୍କ ପରିବାର ହିଁ ଏହି ପୋଷାକ ଓ ମୁକୁଟ ପ୍ରସ୍ତୁତ କରିଥାନ୍ତି। ଅନ୍ୟ କାରିଗରମାନେ ଏହି କୌଳିକ ବୃତ୍ତିକୁ ଭୁଲି ଅନ୍ୟ କାମରେ ମନ ଦେଲେଣି। ଏବେ ଜିଲ୍ଲାରେ ସବୁ ଅଞ୍ଚଳରୁ କାମ ଆସିଲେ ଅଭିମନ୍ୟୁଙ୍କୁ ଗୋଟିଏ ମୁକୁଟ ସେଟ୍ ତିଆରି କରିବାକୁ ଲାଗିଯାଏ ପୁରା ଦେଢ଼ ମାସ। ସମ୍ପୂର୍ଣ୍ଣ ପରିବାର ମୁକୁଟ ତିଆରିରେ ଅଭିମନ୍ୟୁଙ୍କୁ ସହଯୋଗ କରିଥାନ୍ତି। ସୁନ୍ଦର ଭାବେ ନିଖୁଣ କାର୍ଯ୍ୟ କରିବା ପାଇଁ ଦୀର୍ଘ ସମୟ ଲାଗୁଥିବାରୁ ଯଥା ସମୟରେ ଆବଶ୍ୟକ ଚାହିଦାକୁ ପୂରଣ କରିପାରୁନାହାନ୍ତି। କଳା କାରିଗରରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। କଳାକାର ଭତ୍ତାଟିଏ ପାଇଲେ ବହୁତ ଖୁସି ହେବେ ବୋଲି କହିଛନ୍ତି ଅଭିମନ୍ୟୁ। ଲୋକନୃତ୍ୟ ମଧ୍ୟରେ ପ୍ରହ୍ଲାଦ ନାଟକ ହେଉଛି ଅନ୍ୟତମ। ଜିଲ୍ଲାର ସବୁ ସ୍ଥାନରେ 100ରୁ ଅଧିକ ନାଟ୍ୟକାର ଏହି ନାଟକ ପରିବେଷଣ କରି ନିଜର ଜୀବିକା ନିର୍ବାହ କରୁଛନ୍ତି। ପ୍ରହ୍ଲାଦ ନାଟକର ମୁଖ୍ୟ ଆକର୍ଷଣ ହେଉଛନ୍ତି ରାଜା ହିରଣ୍ୟ ଓ ପୁଅ ଭକ୍ତ ପ୍ରହ୍ଲାଦ। ଏମାନେ ପରିଧାନ କରିଥିବା ପୋଷାକ ଓ ମୁକୁଟ ରାଜକୀୟ ଠାଣିକୁ ଦର୍ଶାଇବା ସହିତ ବହୁତ ଆକର୍ଷଣୀୟ ହୋଇଥାଏ। ଏହି ମୁକୁଟ ତିଆରି ପାଇଁ ଭେଲଭେଟ୍ କପଡ଼ା, ଝାଲର, ଉଲ୍, ପ୍ଲାଷ୍ଟିକ୍ ମାଳିର ବ୍ୟବହାର କରାଯାଏ। ମାସ ମାସ ଧରି ସମୟ ଦେବା ପରେ ମୁକୁଟ ତିଆରି ହୋଇଥାଏ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ବରାତ ଆସିଥିବାରୁ ଭଲ ରୋଜଗାର ହୋଇଥିବା କହିଛନ୍ତି ଅଭିମନ୍ୟୁଙ୍କ ପତ୍ନୀ। ଗଞ୍ଜାମ ଜିଲ୍ଲାରେ ମୁକୁଟ କାରିଗର ହିଁ ଜଣେ ଥିବାରୁ ସମସ୍ତେ ଅଭିମନ୍ୟୁଙ୍କ ପାଖକୁ ଆସନ୍ତି। ଦିନ ରାତି ପରିଶ୍ରମ କରି କଳାକାରଙ୍କ ପାଇଁ ମୁକୁଟ ତିଆରି କରନ୍ତି। ଅଭିମନ୍ୟୁଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ଭଲ ହୁଅନ୍ତା ବୋଲି କହିଛନ୍ତି ପଡ଼ୋଶୀ।
ପରିଚୟଟା କ'ଣ?
ଆମର ଜାତିରେ ଦର୍ଜି ଲୋକ, ଆଉ ମୋ ନାଁ ହେଉଛି ସଂଯୁକ୍ତା ମହାପାତ୍ର, ଆଉ ଗାଁ ଷଢ଼ିପଲ୍ଲୀ।
କ'ଣ କହିବେ, ଯେଉଁ ମୂର୍ତ୍ତି ନିର୍ମାଣ କରୁଛନ୍ତି ଏ ବିଷୟରେ କ'ଣ କହିବାକୁ ଚାହିଁବେ?
ଏ ବିଷୟରେ ମୁକୁଟ ଯେଉଁ ତିଆରି କରୁଛୁ, ଆମେ ମାସ ମାସ ଧରି ତିଆରି କରୁଛୁ, ଆଉ ତାର ପରିଶ୍ରମଟା ଆମକୁ କିଛି ହେଲେ ପଇସା ସେତେ କିଛି ପାଇପାରୁନୁ, କମ୍ ପଇସା ପାଉଛୁ। ସେଥିରେ ମାସ ମାସ ଲାଗିଥାଉଛି, ମାସେ ଦେଢ଼ ମାସ ଖଣ୍ଡେ ଲାଗୁଛି ଗୋଟେ ସେଟଟେ କଲେ। ତାପରେ ଫଗୁଣ ମାସ, ବୈଶାଖ ମାସ, ଜ୍ୟେଷ୍ଠ ମାସ, ଏମିତି ସବୁ 3 ମାସ କାମ ହେଉଛି। ସେ ଭିତରେ ଅଧିକ ଦିନ ଆଉ କାମ ନାହିଁ, କାମ ବନ୍ଦ ରହୁଛି। ଆଉ ଥରେ ଫଗୁଣ ମାସ ଆସିଲେ କାମ ହେଉଛି। ଆଉ ସେତିକି ଦିନରେ ଯାହା କାମ କରିଥାଉଛୁ। ଆଉ ଆମ ତ ସରକାର ହିସାବରେ କିଛି ହେଲେ ମିଳିପାରୁନି, କି ଚାଉଳ କି ଭତ୍ତା କି ଭଲ କି ମନ୍ଦ କିଛି ହେଲେ ଆମର ନାହିଁ। ସେଇଟା କିଛି ଆମକୁ ମିଳିଲେ ଟିକେ ଭଲ ହେଇଥାନ୍ତା ଆଉ ସରକାର ତରଫରୁ।
ଆଚ୍ଛା, ଯେଉଁ ଗୋଟେ ସେଟ୍ ତିଆରି କରୁଛନ୍ତି, ଏଥିରେ ପାରିଶ୍ରମିକ ଆପଣ କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ଟଙ୍କା ମିଳୁଛି?
ହଁ, କେତେ ଟଙ୍କା ବୋଲେ ଆମର ପରିଶ୍ରମକୁ ମିଳିଲେ ଆମକୁ ଯେମିତି ମଧ୍ୟ 15,000 ଖଣ୍ଡେ ମିଳୁଥିବ। ଯେଉଁଟା 25,000 ଇଏ ହେଲା, 7-8 ହଜାର ଖର୍ଚ୍ଚ ହେଉଛି ଗୋଟେ ସେଟଟାରେ। କିଏ 25,000 ଦେଉଛି, କିଏ 20,000 ଦେଉଛି, କିଏ 30,000 ହେଲେ ଦେଉଛନ୍ତି, 30-35 ମଧ୍ୟ ଯାଉଛି, ଏମିତି ହେଉଛି ଆଉ।
ଆଚ୍ଛା,
ବେଶୀ ସମ୍ପର୍କ ଲୋକ ଯାହା ମଧ୍ୟ 18,000 ଏମିତି ଦେଇ ଦେଇ ପଳାଉଛନ୍ତି, ଏମିତି ହେଉଛନ୍ତି।
ଆଚ୍ଛା, ବାର୍ଷିକ କେତୋଟି ନିର୍ମାଣ କରୁଛନ୍ତି, କରୁଥିବେ, କେତେଟା ଆସୁଛି ଅର୍ଡ଼ର କରିବା ପାଇଁ?
କେତେଟା ଆସୁଛି ବୋଲେ ଏଇ ବର୍ଷଟା ଟିକେ ବହୁତ କାମ ଆସିଲା, ସବୁଆଡ଼ୁ ଟିକେ ବହୁତ କାମ ଆସିଛି, 8ଟା 10ଟା କାମ ଆସିଛି, ଆହୁରି 2 3ଟା କାମ ବାକି ଅଛି କରିବା ପାଇଁ। ଆଉ ସବୁ ଯାହା ରଜାର କାମ ତ ଆମେ କରୁଛୁ, ସବୁ ଯାହା ରଜା ବି ଘରକୁ ଆସିଥାଉଛନ୍ତି, ଆଉ ସବୁ ଏକୁଟିଆ ଏକା ଆମେ କାମ କରୁଛୁ। ଆଉ କିଏ କାହିଁ ଆଉ କାମ କରିବାର ନାହିଁ, କିଏ ଆକୁ କିଏ ମାର୍କେଟ ନାହିଁ କି ବଜାର ନାହିଁ ଏ ଜିନିଷର, ଆମେ କେଉଁଠି ହେଲେ ମଧ୍ୟ ପାଇବୁନି, କିଏ ଖୋଜିଲେ ମଧ୍ୟ ପାଇବନି। ଆଉ ଆମେ ଦର୍ଜି ଜାତି, ଆମର ଛତି, ଚାନ୍ଦୁଆ, ଦୁଆରବାଡ଼ା ଆଉ କାଳିକା ଏ ସବୁ ଯାହା ଜିନିଷ କରାହେଉଛି, ମନ୍ଦିରର ସବୁ ଜିନିଷ କରାହେଉଛି ଆମର।
ଆଜ୍ଞା, ଆପଣ ପରିଚୟଟା?
ଅଭିମନ୍ୟୁ ମହାପାତ୍ର।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ଏଇ ଯେଉଁ ମୁକୁଟ ନିର୍ମାଣ କରୁଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ?
ମୋର ସଡ଼ିପଲ୍ଲୀ, ମୋର ବୟସ ହେଲା 65 ବର୍ଷ। ମୁଁ ଏ ମକୁଟ ବିଷୟରେ ମୁଁ କାମ କରୁଛି, ମୋ ପରିବାର ସମସ୍ତେ କରୁଛନ୍ତି।
ଆମେ କିରୀଟା ଆମର ମାସେ ଦେଢ଼ ମାସ ଲାଗୁଛି, ରଜା ପ୍ରହ୍ଲାଦ ଦ୍ୱାରକର। ଆଉ ଏ କାମ କଲାବେଳେ ମାଟି ଆଉ ସିମେଣ୍ଟ ଆମେ ଛାଞ୍ଚ କରିକିରି ଆପୁଚିରେ ତାକୁ ଛାଞ୍ଚ ଉଠେଇକିରି ଆମେ ସେ କାମ କରୁଛୁ। କାମ କରିକିରି ଆମେ ବଜାରକୁ ଦେଉଛୁ, ପରିବାର ପୋଷଣ କରୁଛୁ।
ପରିବାର ପୋଷଣ,
ଏଇ କାମଟି କେବେଠାରୁ କରୁଛନ୍ତି ଆଉ କେମିତି କ'ଣ କରୁଛନ୍ତି?
ଏ କାମ ମୋ ଆମ ବାପାଠୁ ମୁଁ ଶିଖିଥିଲି। କାମ ଶିଖିବାରେ ମୁଁ ଏବେ କାମ କରିବାର ମୋର ମୋତେ ବର୍ତ୍ତମାନ ହେଲା 50 ବର୍ଷ ହେଲା। 50 ବର୍ଷ ଭିତରେ ମୁଁ ଏ କାମ କରୁଛି। ଗଞ୍ଜାମ ଜିଲ୍ଲାର ଯେତେକ ନାଟକ ଅଛି ସମସ୍ତଙ୍କୁ ମୁଁ ଦେଉଛି। ଆଉ ମୁଁ ମରିଗଲେ ମୋ ଏ କାମଟି କଳାଟି ମୋର ବୁଡ଼ିଲା, ଏଇଟା ଆଉ କିଏ ନାହିଁ ଏ କଳା।
ଆଚ୍ଛା, ପାରିଶ୍ରମିକ ବାବଦରେ କେତେ ଟଙ୍କା ମିଳୁଛି ଆପଣ କିରଟି?
ଆଜ୍ଞା, ମୁଁ ଏ କାମ କରିକିରି 25,000 26,000 ଖଣ୍ଡେ ବିକୁଛି। ମୋର ଦେଢ଼ ମାସ ଖଣ୍ଡେ ନାଗୁଛି। ଆମର ଗୋଟେ ପରିବାର ଭିତରେ ସବୁ ନାଗୁଛନ୍ତି। ଆଉ ଆମେ ସ୍ୱାମୀ ସ୍ତ୍ରୀ ମାତ୍ର ପୁରା ନାଗୁଛୁ। ଆଉ ମୋ ପିଲାମାନେ, ମୋ ବୋଉମାନେ ମୋତେ ସବୁ ସହଯୋଗ କରୁଛନ୍ତି।
ସରକାର ପାଖରୁ କ'ଣ ଚାହିଁବାକୁ ଆଶା କରୁଛନ୍ତି?
ସରକାର ତରଫରୁ ମୋତେ ଆଜ୍ଞା ମୋତେ କିଛି ହେଲେ ମିଳୁନି। ମୋତେ ପିନଚିନ୍ ନାହିଁ କି ଭାଟିଆ ନାହିଁ କି ଚାଉଳ ପତ୍ର କି ମୋତେ କୋଉଟା ହେଲେ ନାହିଁ କି ମୋର ସମ୍ପତ୍ତି ହେଲେ ବାଡ଼ି କିଛି ନାହିଁ।
କଳାକାର ଭତ୍ତାଟା?
ମୁଁ କଳାକାର ଭତ୍ତାଟା ଆପଣଙ୍କୁ ଅନୁରୋଧ କରି କହୁଛି, ମୋ ପିନ୍ଧେଲ ଟିକେ ଲାଗୁ କରିଦିଅନ୍ତୁ।
ଆପଣ ପରିଚୟଟା?
ସଡ଼ିଙ୍ଗପୁଲି ପୀତବାସ ଗୌଡ଼।
ଆଉ କ'ଣ କହିବେ, ଯେଉଁ ଆପଣଙ୍କ ଗାଁରେ ମୁକୁଟ କାରିଗର ରହିଛନ୍ତି, ତାଙ୍କ ସେ ବିଷୟରେ କ'ଣ କହିବାକୁ?
ଆମେ ଜାଣିବାର, ସିଏ ମୁଁ ଜାଣିବାରେ 40 ବର୍ଷ ହେଲା ସିଏ କାମ କରି ଆସୁଛନ୍ତି। ସଂସ୍କୃତି କଳା ଗୋଟେ ବଜାଇ ରଖିଛନ୍ତି ଆଉ କଷ୍ଟ ବହୁତ ପଡ଼ୁଛନ୍ତି। ମୂଲ ଲାଗିଲାଠୁ ବଳକା ମୋ ସ୍ତ୍ରୀ ବି ତାଙ୍କୁ ବେଳେବେଳେ ହେଲ୍ପ କରେ, ମାଳି ଫାଳି ଗୁନ୍ଥି ଦିଏ। ଆଉ ସେଥିରୁ ଯାହା ପାଆନ୍ତି ପରିବାର ଭରଣ ପୋଷଣ କରନ୍ତି। ଆଉ ଆଜ୍ଞା, ତା ଦେହରେ କଷ୍ଟ ତ ବହୁତ ହେଉଛି। କାଦ, ମାଟି, ବାଉଁଶ ଏସବୁ ଜିନିଷ ଅଠା କରିକିରି ସେ କରୁଛନ୍ତି। ଆମେ ତ କେତେବେଳେ ଫ୍ରି ରହୁନୁ। ମୋ ସ୍ତ୍ରୀ ଫ୍ରି ରହିଲେ ତାଙ୍କର ଯାଇ ମାଳି ଫାଳି ଟିକେ ଗୁନ୍ଥା ଗୁନ୍ଥି କରିଦିଏ। ମୋ ପିଲାମାନେ ବି କେତେବେଳେ କେମିତି ତାଙ୍କୁ ହେଲ୍ପ କରିଦିଅନ୍ତି।
ଆଚ୍ଛା, ଏଇଟା କେତେ ବର୍ଷ ଧରି ସେ ନିର୍ମାଣ କରୁଛନ୍ତି ଆଉ କେଉଁ କେଉଁ ଅଞ୍ଚଳର ପାଖାପାଖି ଲୋକ ଏହାକୁ କିଣି ନେଇ ନିଅନ୍ତି?
ଇଏ ଆମର ଇଏ ହେଉଛି ଗଞ୍ଜାମର ସଂସ୍କୃତି କଳା ଏଇଟା। କିନ୍ତୁ ଆମର ନୟାଗଡ଼, ଫୁଲବାଣୀ, ମାଲକାନଗିରି ପର୍ଯ୍ୟନ୍ତ ଏ ଜିନିଷ ଯାଉଛି। ଆସୁଛନ୍ତି ରଜା କିରଟି ନେବା ପାଇଁ ଲୋକମାନେ, ମାସ ମାସ ଧରି ଜଗି ରହୁଛନ୍ତି। ସେ ଦେଇକିରି ଫେରେ ତାଙ୍କର କାମଟା ଯେତେବେଳେ ସମ୍ପୂର୍ଣ୍ଣ ହେବ ସେ ନେଇକି ଯାଉଛନ୍ତି। ଏତିକି ଜାଣିଛି ସାର୍। 40 ବର୍ଷ ହେଲା ମୁଁ ତାଙ୍କୁ ଜାଣି ଆସୁଛି। ମୁଁ ପଡ଼ିଶା ଘରର ପୁଅ।
ଆଚ୍ଛା, ସିଏ ଯେଉଁ ଏ କାମ କରୁଛନ୍ତି ରାତି ଦିନ କଷ୍ଟ ପଡ଼ିକି, ତାଙ୍କୁ ଆପଣ ଦେଖୁଛନ୍ତି?
ଆଜ୍ଞା।
ଆପଣ କେତେ ଖୁସି ଅନୁଭବ ହେଉଛି?
ଆଜ୍ଞା, ଖୁସି ତ ବିଶେଷ ନାହିଁ। ଲୋକଟା ମାନେ ବିଶେଷ ପରିଶ୍ରମ କରୁଛି। ଲୋକ ରାତି 9 10ଟା ପର୍ଯ୍ୟନ୍ତ ମୁଁ ଖାଇକିରି ଆସିବି, ଫେର ବି କେତେବେଳେ କେମିତି ତାଙ୍କୁ ଦେଖା ନଗଲେ କହିବେ ଛୁଞ୍ଚି ଦେହରେ ସୂତାଟା ପୁଅ ଟିକେ ଗଳେଇ ଦେ। ମୁଁ ମୋତେ ବି ଦେଖାଯାଉନି। ମୁଁ ମୋ ଫେର ମୋ ଛୁଆକୁ ଡାକି ୟା ତ ମୋ ସ୍ତ୍ରୀ କହିବି ଛୁଞ୍ଚିଟା ଟିକେ ଗଳେଇ ଦିଅନ୍ତୁ। ରାତି 9ଟା ପର୍ଯ୍ୟନ୍ତ ବସିଥାଉଛନ୍ତି। ଆଉ ତାଙ୍କୁ ଟିକେ ସରକାର ସହାୟତା ମିଳିଲେ ଭଲ ହୁଅନ୍ତା। ଆଉ
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।